Good evening student. ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମର ଯେଉଁ ଲିନିୟର ଆଲଜେବ୍ରା ଅଛି, ଲିନିୟର ଆଲଜେବ୍ରାର ୟୁନିଟ୍ 4ର ହେଲା ଆମେ ଟପିକ୍ ଆଜି ଷ୍ଟାର୍ଟ କରିବାକୁ ଯାଉଛୁ। ଲିନିୟର ଆଲଜେବ୍ରାର ଯେଉଁ କ'ଣ ୟୁନିଟ୍ 4 ଅଛି ହେଲା, ତ ତାର ଯେଉଁ କ'ଣ ଅର୍ଥୋଗୋନାଲିଟି ଅଛି, ସିମିଲାରିଟି ଅଛି, ତ ଯେଉଁ ଯେଉଁ ସବୁ ଟପିକ୍ସ ଅଛି ଆମେ ୱାନ୍ ବାଇ ୱାନ୍ ସବୁ କଭର କରିବା ହେଲା। ତ ଆଜିର ଭିଡ଼ିଓରେ ଆମେ ପାର୍ଟ 1 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, that is your similarity of matrix. କ'ଣ ପିଲେ ତମର ସିମିଲାରିଟି ଅଫ୍ ମ୍ୟାଟ୍ରିକ୍ସ ହେଲା। ତ ସିମିଲାରିଟି ଅଫ୍ ମ୍ୟାଟ୍ରିକ୍ସ କାହାକୁ କହନ୍ତି, ତା ରିଲେଟେଡ୍ କିଛି କିଛି ଏକ୍ସାମ୍ପଲ୍ ନେବା ହେଲା, ଯାହାଦ୍ୱାରା କି ତମର ଫଣ୍ଡା କ୍ଲିୟର ହେଇଯିବ ହେଲା। ତ ଚାଲ ପିଲେ, କ'ଣ କହିଛି ଦେଖ। Let A and B are the two square matrix of order n. ତ ଦୁଇଟା ସ୍କୋୟାର ମ୍ୟାଟ୍ରିକ୍ସ କ'ଣ କହିଛି? ସ୍କୋୟାର ମ୍ୟାଟ୍ରିକ୍ସ ମତଲବ କ'ଣ? ତାଙ୍କର ନମ୍ବର ଅଫ୍ ରୋ ଆଉ ନମ୍ବର ଅଫ୍ କଲମ କ'ଣ ଥିବ? ସେମ୍ ଥିବ। ଭାବିନିଅ ଦୁଇଟା ମ୍ୟାଟ୍ରିକ୍ସ ଅଛି ହେଲା, ଇଏ ଗୋଟେ 2 କ୍ରସ୍ 2, ଆଉ ଗୋଟେ ମ୍ୟାଟ୍ରିକ୍ସ ଅଛି, ଇଏ ବି ରହିଲା 2 କ୍ରସ୍ 2 ହେଲା। ତ ଭାବିନିଅ ଏଇଟା ହେଉଛି ଏ ଆଉ ଇଏ ହେଉଛି ବି। ତ ସେଇଆ କହିଛି ହେଲା। ତ ଦୁଇଟା ସ୍କୋୟାର ମ୍ୟାଟ୍ରିକ୍ସ ହେଲା, ସ୍କୋୟାର ମ୍ୟାଟ୍ରିକ୍ସ କ'ଣ? ନମ୍ବର ଅଫ୍ ରୋ ନମ୍ବର ଅଫ୍ କଲମ କ'ଣ ଥିବ? ସେମ୍ ଥିବ ହେଲା। ତ ଇଏ ଭାବିନିଅ n 3 cross 3, ଇଏ ବି ଭାବିନିଅ ତୁମର 3 କ୍ରସ୍ 3 ହେଲା। Then B is said to be similar to A ହେଲା। ତ B is said to be similar to A, ତ B କୁ ଆମେ କେତେବେଳେ similar to A କହିବା? If there exists a relation non-singular matrix P of order n that B is equal to କୋଉ କଣ୍ଡିସନ ସାଟିସ୍ଫାଇ କରୁଥିବ? B is equal to P inverse AP ହେଲା। ଏଇ ରିଲେସନକୁ ସେ ସାଟିସ୍ଫାଇ କରୁଥିବ। କ'ଣ ପିଲେ? ତ କ'ଣ କହିଛି? ଯଦି ଦୁଇଟା ମ୍ୟାଟ୍ରିକ୍ସ, ଦୁଇଟା ସ୍କୋୟାର ମ୍ୟାଟ୍ରିକ୍ସ ଅଛି ଏ ଓ ବି ର, ଆଉ ଯାହାର ଅର୍ଡର କେତେ? N ହେଲା। ଅର୍ଡର n ମାନେ 2 କ୍ରସ୍ 2, 3 କ୍ରସ୍ 3 କିଛି ବି ହେଇପାରେ ହେଲା। ତ ବି କୁ ଆମେ ସିମିଲାର ଟୁ କ'ଣ କହିବା? ସିମିଲାର ଟୁ ଏ। ତ ବି କୁ ଆମେ ସିମିଲାର ମ୍ୟାଟ୍ରିକ୍ସ ଅଫ୍ ଏ କେତେବେଳେ କହିବା? There exist a non singular matrix ହେଲା। ତ ଗୋଟେ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ କିଏ ଏକ୍ଜିଷ୍ଟ କରୁଥିବ? P ହେଲା, of order n, the order n ମତଲବ ୟାର ଯୋଉ 2 କ୍ରସ୍ 2 ଅଛି, ତ P ର ବି ମ୍ୟାଟ୍ରିକ୍ସ କ'ଣ ଆସୁଥିବ ତମର? 2 କ୍ରସ୍ 2 ଆସୁଥିବ, ସେମ୍ ଆସୁଥିବ। ଆଉ ସେ ଏଇ କଣ୍ଡିସନକୁ ସାଟିସ୍ଫାଇ କରୁଥିବ, B is equal to P inverse AP ହେଲା। ତ ଏଇଠି ଆମେ ରିଲେସନ କ'ଣ ଲେଖିଛୁ? B is similar to A. ଯଦି ଆମେ ଲେଖିବା A is similar to B, A is similar to B, ତାହେଲେ ରିଲେସନ କ'ଣ ହେଇଯିବ? A ଜାଗାରେ B କୁ ଲେଖିଦିଅ, B ଜାଗାରେ A କୁ। ତ A is equal to P inverse B A ହେଲା, ସରି P ହେଲା। ତ ମୁଁ ଏଇଟା କାହିଁକି ଲେଖାଉଛି? ଆମେ ଜେନେରାଲି କ୍ୱେଶ୍ଚିନ୍ କଲାବେଳେ ଏଇ ରିଲେସନକୁ କଣ୍ଡିସନ କ'ଣ କରିବା, ଏଇ ରିଲେସନକୁ ଆପ୍ଲାଏ କରିବା ହେଲା। ତ ଏ is equal to କ'ଣ, ଏଇ କେସ୍ରେ ଆମେ କ'ଣ କହିପାରିବା? A is a similar to B, A is a similar to B. ଏଇ କେସ୍ରେ ଆମେ କ'ଣ କରୁଛୁ? B is a similar to A ହେଲା। ତ ଏଇ କେସ୍ରେ A is a similar to B ହେଲା। ତ ସେ ଏଇ କଣ୍ଡିସନକୁ ସେ ସାଟିସ୍ଫାଏ କରୁଥିବ ହେଲା। ତ P ଗୋଟେ ମ୍ୟାଟ୍ରିକ୍ସ, B ମଧ୍ୟ ମ୍ୟାଟ୍ରିକ୍ସ, ଆଉ P ହେଉଛି କ'ଣ ତାର ଇନଭର୍ସ ହେଲା। ତିନିଟାକୁ ମଲ୍ଟିପ୍ଲାଏ କଲେ A ଆସୁଥିବ ହେଲା। ତ ମୁଁ ତୁମକୁ ଏକ୍ସାମ୍ପଲ ମଧ୍ୟ କରିକି ଦେଖିବି, ଯାହାଦ୍ୱାରା କି ତୁମର କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ହେଲା। ତ ଏସବୁ ଲିଭେଇ ଦେଉଛି ହେଲା। ତ ଡେଫିନେସନ ଉପରେ ଅଛି, ତମେ ଲେଖିଦେଇଥିବ ହେଲା। ଗୋଟେ କ୍ୱେଶ୍ଚିନ୍ ଦେଖିବା, ସିମିଲାର ମ୍ୟାଟ୍ରିକ୍ସ କାହାକୁ କହନ୍ତି? ତ କ'ଣ ଦେଇଛି ପିଲେ, ଆମେ ଏଠି ପ୍ରୁଫ୍ କରିବା ହେଲା। ତ ଦେଖ, ଏଇଠି ପିଲେ ଆମେ ପ୍ରୁଫ୍ କରିବା ହେଲା। ପ୍ରୁଫ୍ that ହେଲା, ତ ମ୍ୟାଟ୍ରିକ୍ସ ଗୋଟେ ଦେଇଛି is similar two କ'ଣ କହିଛି? Is similar to this, similar to this ହେଲା, by the non singular matrix P. ତ P ଦେଇଛି ସେଇଟା ହେଲା। ତ this is singular କ'ଣ କହିଛି? This is similar to this ହେଲା। ତ ଏଟାକୁ ଆମେ କ'ଣ ନେଇଯାଉଛୁ ବୋଲେ ଏ ବୋଲି ନେଇଯାଉଛୁ ହିୟର। ତ ସଲ୍ୟୁସନ, ତ ଦେଖ ପିଲେ, ସଲ୍ୟୁସନ ଷ୍ଟାର୍ଟ କରିବା ହେଲା। ତ A is equal to ମୁଁ ନେଇଗଲି କେତେ ପିଲେ? 10 2 ହେଲା, 2 7 ହେଲା। ଆଉ B ନେଇଯାଉଛି କେତେ ପିଲେ ତମର? 11 0 0 6। ଆଉ P ଦେଇଛି ପିଲେ, ସିଙ୍ଗୁଲାର ମ୍ୟାଟ୍ରିକ୍ସ P ଟା କେତେ ଦେଇଛି? 2 by root 5, 1 by root 5, 1 by root 5 minus 2 by root 5। ଠିକ ଅଛି। ତ ଆମକୁ କ'ଣ ପ୍ରୁଫ୍ କରିବାର ଅଛି? କହିଛି prove that this is similar to this ହେଲା। ତ A is similar to B. ତ here A is similar to B. ତ ମତଲବ ଫର୍ମୁଲା କ'ଣ ହେବ ପିଲେ? A is equal to P inverse B P ହେଲା। ଏଇଟା ହେବ ଫର୍ମୁଲା ହେଲା। ତ ଯଦି A is equal, ତ ଆମେ କ'ଣ LHS RHS proof କରିବା। ତ ଦେଖ, ଏ ପ୍ରୁଫ୍ରେ ମୁଁ ଗୋଟେ ଜିନିଷ ଆଡ୍ କରୁଛି। ବୋଥ୍ ସାଇଡ୍ ଯଦି ମୁଁ କ'ଣ P multiply କରିଦେଉଛି, ତ PA, ତ ଏଠି P P inverse B P ହେଲା। ତ P P inverse cancel ହେଇଯିବ। ତ PA is equal to କ'ଣ? BP। ଯଦି ଏଇଟା ପ୍ରୁଫ୍ ହେଇଗଲା, ତାହେଲେ ବି ଆମେ କହିପାରିବା A is similar to B। ବୁଝିପାରିଲ ପିଲେ କ'ଣ ଥିଲା? ଏଇଟା ହେଉଛି ଫର୍ମୁଲା। ତ ମୁଁ ବୋଥ୍ ସାଇଡ୍ P multiply କରିଦେଲି, ତ P P inverse କ'ଣ ହେଇଯିବ? ଆଇଡେଣ୍ଟିଟି ଆମେ ଜାଣିଛୁ, P P inverse ତ କ'ଣ ହେଇଯିବ? ଆଇଡେଣ୍ଟିଟି ହେଲା। ତ PA is equal to BP। ଆମେ ଯଦି କ'ଣ LHS RHS ନେଇ ପ୍ରୁଫ୍ କରିଦେବା, ତାହେଲେ ଆମେ ଜାଣିଯିବା କ'ଣ this matrix is similar to this matrix। ବୁଝିପାରିଲ ପିଲେ? ତ ଚାଲ ସେଇ ଲଜିକ୍ ନେଇକି କରିବା ହେଲା। ଚାଲ, ତ LHS ରେ ମୁଁ ନେଇଯାଉଛି ହେଲା କ'ଣ ପିଲେ ତମର PA ହେଲା। LHS ରେ ନେଇଯାଉଛି କ'ଣ ପିଲେ ତମର PA। LHS ରେ କ'ଣ ନେଇଯାଉଛି? PA ହେଲା। ତ ଦେଖ ପିଲେ, ତ LHS ରେ କ'ଣ ନେଇଯାଉଛି ପିଲେ? PA, ଠିକ୍ ଅଛି ପିଲେ? ହେଲା, ତ ଚାଲ, ତ P ଦେଇଛି କେତେ ପିଲେ ଦେଖିଦିଅ, 2 by root 5, 1 by root 5, 1 by root 5 minus 2 by root 5। ଏଇଟା P into A। A କେତେ ପିଲେ ତୁମର? 10, 2, 2 ଆଉ ରହିଲା 7। ଚାଲ ଚାଲ ମଲ୍ଟିପ୍ଲାଏ କରିବା। ତ ଜାଣିଛ normal multiplication, row into column, row into column ହେବ। ତ କେତେ ହେବ ପିଲେ ଦେଖ, ଏଇଠି କରିଦେଉଛି 2 by root 5 into 10 plus, ଏଠି ଲେଖିଦେଉଛି ପିଲେ 2 by root 5 into 10 plus 1 by root 5, 1 by root 5 into 2 into 2 ହେଲା। ଇଏ ରହିଲା ରୋ ଇଣ୍ଟୁ କଲମ୍, ପୁଣି ୟାକୁ ନେଇକି ୟା ସହିତ କର ହେଲା, 2 by root 5, 2 by root 5 into 2 into 2 plus 1 by root 5, 1 by root 5 into 7। ଠିକ୍ ଅଛି ପିଲେ, ଚାଲ ୟାକୁ ଧରିଲ, ୟା ସହିତ ଥରେ, ୟା ସହିତ ଥରେ କଲ ହେଲା। ଚାଲ ଏବେ ୟାକୁ ଧର, 1 by root 5, 1 by root 5 into 2 plus 1 by root 5 into 2 ହେଲା, ସରି ୟାକୁ ଧରିଲ, ୟା ସହିତ ଥରେ, ୟା ସହିତ ଥରେ, ସରି ଇଣ୍ଟୁ 10 ହେଲା, 1 by root 5 into 10 minus 2 by root 5, minus 2 by root 5 into 2 into 2 ଇଏ ରହିଲା କମା ହେଲା, ପୁଣି 1 by root 5 into 2, 1 by root 5 into 2 into 2 plus minus 2 by root 5 into 7, minus 2 by root 5 into 7, root 5 into 7। ଠିକ୍ ଅଛି ପିଲେ, ହେଲା। ତ କେତେ ହେଉଛି ଦେଖିବା। ତ ଦେଖ ପିଲେ, ଏଇଟା କେତେ ହେଉଛି? 20 ପ୍ଲସ୍ 2, ତ କେତେ? 22। ତ 22 by root 5, କାହିଁକି LCM ତ ସେମ୍ ଅଛି, ସେଟା କେତେ ପିଲେ? 4 ପ୍ଲସ୍ 7 ହେଲା, ତ 11 by root 5। ଏଇଟା କେତେ ହେଉଛି ପିଲେ? ଏଇଟା 10, ଆଉ 10 ରୁ 4 ପଳେଇଲା ତ 6, ତ 6 by root 5। ଆଉ ଏଇଟା କେତେ ପିଲେ? ଏଇଟା 14, 7 ଦୁଣେ 14, 14ରୁ 2 ପଳେଇଲା ତ 12 ହେଲା, ତ minus 12 by root 5 ହେଲା। ତ ଇଏ ବାହାରିଲା କ'ଣ ପିଲେ ତୁମର LHS। LHS କ'ଣ? PA ବାହାରିଲା। PA ବାହାରିଲା କେତେ ପିଲେ? 22 by root 5, 11 by root 5, 6 by root 5, minus 12 by root 5। ଠିକ୍ ଅଛି, ଏଇଟା ବାହାରିଲା LHS। Similarly ଆମେ RHS କୁ ଚେକ୍ କରିବା ହେଲା। ତ ମୁଁ ଟିକେ ଚେକ୍ କରିଦେଉଛି ହେଲା, 22 by root 5, 11 by root 5, 6 by root 5, minus 12 by root 5। ଠିକ୍ ଅଛି, ଚାଲ ଏବେ ଦେଖିବା RHS ସାଇଡ଼୍କୁ ଦେଖିବା ହେଲା। ତ LHS ମିଳିଗଲା ତୁମକୁ ହେଲା। ଚାଲ BP ଏବେ ଚେକ୍ କରିବା ହେଲା। ଏବେ ଚେକ୍ କରିବା କ'ଣ? RHS। ତ RHS ରେ କ'ଣ ଲେଖିବା ପିଲେ? BP ହେଲା। ତ RHS ରେ ଆମେ ଦେଖିବା ପିଲେ କ'ଣ? B into P ହେଲା। ତ B କେତେ ପିଲେ? 11 0 0 6 into P 2 by root 5, 1 by root 5, 1 by root 5 minus 2 by root 5 ଏତିକି ଆସିଲା। ଚାଲ ମଲ୍ଟିପ୍ଲାଏ କରିବା, କେତେ ହେବ ପିଲେ? 11 ହେଲା, 11 ଇଣ୍ଟୁ ହେଲା ରୋ ଇଣ୍ଟୁ କଲମ୍ ହେଲା, 11 into 2 by root 5 plus 0 into 0 into 1 by root 5 ହେଲା। ତ ଇଏ ସରିଲା। ତାପରେ ରୋ ପୁଣି ୟା ସହିତ ହେଲା 11 into 1 by root 5 plus 0 into minus 2 by root 5 ହେଲା, ଇଏ ଆସିଗଲା। ଏବେ ୟାକୁ ଧର ହେଲା, ତ 0 into 2 by root 5 plus 6 into 1 by root 5। ଠିକ୍ ଅଛି, ଚାଲ ଏବେ ୟାକୁ ଏହା ସହିତ କର, 0 into 1 by root 5 plus 6 into minus 2 by root 5। ତ କେତେ ହେଉଛି ଦେଖିବା ପିଲେ, ସିମ୍ପ୍ଲିଫାଏ ଟିକେ କରିବା। ଏ ତ 0, ତ କେତେ ହେଲା? 22 by root 5, ତ ଇଏ ବି 0, ତ କେତେ ହେଲା? 11 by root 5, ଇଏ ବି 0, ତ ଏଇଟା 6 by root 5, ଇଏ 0, ତ minus 12 by root 5। ତ ବୁଝିପାରିଲ ପିଲେ? ତ ଦେଖ ଇଏ ହେଲା RHS ହେଲା। ତ LHS RHS କ'ଣ ଅଛି ପିଲେ? ସେମ୍ ଅଛି। ତାହେଲେ ଆମେ କ'ଣ କହିପାରିବା ପିଲେ? LHS RHS ଯଦି ସେମ୍ ଅଛି ତାହେଲେ ଏଠି କହିପାରିବା କ'ଣ? A is similar to B, A is similar to B ବୋଲି କହିପାରିବା ହେଲା। ତ A is similar to B କହିଲେ A is equal to କ'ଣ ଲେଖିପାରିବା? A is equal to P inverse B P। ବୁଝିପାରିଲ? ଏଇ କଣ୍ଡିସନକୁ କ'ଣ କଲା ପିଲେ? ସାଟିସ୍ଫାଏ କଲା ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଫଟାଫଟ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ, ଗୋଟେ 3 କ୍ରସ୍ 3 ବାଲା କ୍ୱେଶ୍ଚିନ୍ କରିବା ହେଲା। ତ କ'ଣ ଦେଇଛି? ଏଇଟା ଗୋଟେ ମ୍ୟାଟ୍ରିକ୍ସ ଦେଇଛି ହେଲା, କହିଛି prove that this matrix is similar to this ହେଲା।
ତ ଆଉ କ'ଣ ଦେଇଛି ତମର? ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ମଧ୍ୟ ଦେଇଛି। ତ ମୁଁ ଲେଖିଦେଲି ପିଲେ, A is equal to this. A କେତେ ପିଲେ? 1 2 -2 2 1 2 -2 2 1 ହେଲା। ତ କଲାବେଳେ କ୍ୱେଶ୍ଚିନ୍ ଟିକେ ପ୍ରପରଲି ଚେକ୍ କରିଦେବ ହେଲା। ବି କେତେ ଦେଇଛି? 3 0 0 0 3 0 0 0 -3 ହେଲା। ଆଉ ଏଇଟା ହେଲା ତମର ପି ମ୍ୟାଟ୍ରିକ୍ସ ହେଲା, ନନ୍ ସିଙ୍ଗୁଲାର ପି ମ୍ୟାଟ୍ରିକ୍ସ ହେଲା। ତ here we have ଯଦି ପିଲେ ତମର ହେଲା କ'ଣ ହେଉଛି, A is similar to B ହୁଏ, A is similar to B ହବ, ଦେନ୍ ତା ଗୋଟେ ରୁଲ୍ ଅଛି, B is also similar to A। ମନେ ରଖିଥ, B is also similar to A ହେଲା। ତ A ଯଦି B କୁ ସିମିଲାର ହୁଏ, ତ B ମଧ୍ୟ A କୁ ସିମିଲାର ହବ ହେଲା। କ'ଣ କହନ୍ତି? ଦୁଇଟା କଣ୍ଡିସନ କ'ଣ ହବ? ସାଟିସ୍ଫାଏ ହବ ହେଲା। ଯୋଉ କହନ୍ତି ପିଲେ ତମର କ'ଣ ରିଫ୍ଲେକ୍ସିଭ ରିଲେସନକୁ କ'ଣ ତମର ସାଟିସ୍ଫାଏ କରିବ ହେଲା, କିମ୍ବା ସିମେଟ୍ରିକ ରିଲେସନ ଯଦି କହିବ, A B is equal to B ହେଲା, ତାହେଲେ ଏଇଠି ଲେଖି ହବ ହେଲା, ଯଦି B is similar to A ହେଉଛି, ତ B is equal to P କ'ଣ ରହିଲା ପିଲେ? P inverse A P, P inverse A P, ଠିକ ଅଛି। ତ B is equal to P inverse A P ହେଲା। ତ ବୋଥ ସାଇଡ୍ରେ କ'ଣ କର ପିଲେ? P multiply କରିଦିଅ ହେଲା। ତ P B is equal to P P inverse A P। ତ P B is equal to P P inverse ହେଇଗଲା ଆଇଡେଣ୍ଟିଟି, ତ ଏ ପି ହେଲା। ତ ଆମକୁ କ'ଣ ପ୍ରୁଫ୍ କରିବାର ଅଛି? P B is equal to A P ହେଲା। P B is equal to କ'ଣ ପ୍ରୁଫ୍ କରିବାର ଅଛି? ଏ ପି। ବୁଝିପାରିଲ ପିଲେ? ତ ଚାଲ, ତ P B is equal to A P ଆମକୁ ପ୍ରୁଫ୍ କରିବାର ଅଛି ହେଲା। ଚାଲ, LHS RHS ଫର୍ମାଟ୍ରେ ପ୍ରୁଫ୍ କରିବା। ଚାଲ, LHS ରେ ହେଲା କ'ଣ ଦେଇଛି ପିଲେ? ପି ଏ ହେଲା, ପି ବି ହେଲା। ତ ପି କେତେ ଦେଇଛି ପିଲେ ଦେଖିଦିଅ। ତ ପି ଆମର ଦେଇଛି କେତେ ପିଲେ ଦେଖ ହେଲା। ପି ଦେଇଛି କେତେ ପିଲେ ତମର? 0, -2 by root 6, 1 by root 3, 1 by root 2, -1 by root 6, -1 by root 3, 1 by root 2, 1 by root 6, 1 by root 3। ଏଇଟା ରହିଲା ତ କ'ଣ ପିଲେ ତମର ପି। ଏବେ ବି କେତେ ପିଲେ? ବି ହେଉଛି ଏଇଟା ହେଲା। ତ ବି କେତେ ପିଲେ ତମର? 3 0 0 0 3 0 0 0 -3 ହେଲା।